ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ମନୋଜ ଦାସଙ୍କ ଦ୍ୱାରା ଲିଖିତ ଗଳ୍ପ ଆକାଶ କଇଁଚର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଗଳ୍ପର ଆରମ୍ଭରେ ଗାଳ୍ପିକ ଗୋଟିଏ ସରୋବରର ବର୍ଣ୍ଣନା କରିଛନ୍ତି ଏବଂ ତା'ର ଚତୁଃପାର୍ଶ୍ୱରେ ଥିବା ଉପତ୍ୟକାର ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ ସରୋବର ଅର୍ଥାତ୍ ପୁଷ୍କରିଣୀଟି ବା ପୋଖରୀଟି ଥିଲା ସ୍ୱଚ୍ଛ ବା ନିର୍ମଳ ଏବଂ ତା'ର ଚତୁଃପାର୍ଶ୍ୱ ବା ଚାରିପାଖ ଥିଲା ସବୁଜ, ଅର୍ଥାତ୍ ସେହି ପୁଷ୍କରିଣୀର ଚାରିପାର୍ଶ୍ୱରେ ଛୋଟ ଛୋଟ ଗଛ, ଲତା, ଘାସ ଆଦି ପରିପୂର୍ଣ୍ଣ ହୋଇକି ଥିଲା, ଯାହା ଚାରିଆଡ଼େ ସବୁଜ ସବୁଜ ଦେଖା ଯାଉଥିଲା। ଏବଂ ସେହି ସରୋବରରେ କମ୍ଭୁଗ୍ରୀବ ନାମକ ଗୋଟିଏ କଇଁଚ ବାସ କରୁଥିଲା। ସେ ଥିଲା ଉଚ୍ଚାଭିଳାଷୀ। ଉଚ୍ଚାଭିଳାଷୀ ଅର୍ଥାତ୍ ଉଚ୍ଚ ଆଶା ଯାହାର, ସେ ଉଚ୍ଚାଭିଳାଷୀ ଥିଲା ଏବଂ ଏହି ଉଚ୍ଚାଭିଳାଷୀ କମ୍ଭୁଗ୍ରୀବକୁ ସେହି ସଂକ୍ଷିପ୍ତ ପରିବେଶ ସନ୍ତୁଷ୍ଟ କରିପାରୁନଥିଲା। ସେ ପ୍ରତିଦିନ ଦିଗନ୍ତ ଆଡ଼େ ବା ସେଇ ଦୂର ଆକାଶ ଆଡ଼େ ଦୃଷ୍ଟି ପ୍ରସାରିତ କରି ରହିଥିଲା, ଅର୍ଥାତ୍ ଚାହିଁକି ରହିଥିଲା ଏବଂ ଆକାଶକୁ ଚାହିଁକି ରହିକି ସେ ଖାଲି ଦୀର୍ଘଶ୍ୱାସ ଛାଡ଼ୁଥିଲା, କାରଣ ସେ ଛୋଟିଆ ପରିବେଶ ତାକୁ ଟିକେ ମଧ୍ୟ ଭଲ ଲାଗୁନଥିଲା। ଏବଂ ସେଇ ଛୋଟିଆ ପରିବେଶ ଭିତରେ କମ୍ଭୁଗ୍ରୀବ ରହି ମନେ ମନେ ଭାବେ ଯେ ଯେଉଁ ଦୂର ପର୍ବତ ଗୁଡ଼ିକ ଦିଶୁଛି ବା ସେ ଦେଖୁଛି, ତାର ଆର ପାଖରେ ଯେଉଁ ପୋଖରୀ ଗୁଡ଼ିକ ଥିବ କେତେ ପରିଷ୍କାର ହୋଇଥିବ, କେତେ ସ୍ୱଚ୍ଛ ହୋଇଥିବ ଏବଂ ତାର ଚତୁଃପାର୍ଶ୍ୱରେ ଯେଉଁ ଉପତ୍ୟକା ଗୁଡ଼ିକ ଥିବ ତାହା କେତେ ସବୁଜ ହୋଇନଥିବ ବୋଲି ସେ ମନେ ମନେ ଭାବି ଚାଲିଛି। ଆଉ ସେ ଭାବିଛି ଯେ ସେ କଚ୍ଛପ ନ ହୋଇକି ଯଦି ବିହଙ୍ଗଟିଏ ହୋଇଥାନ୍ତା, ତେବେ ସେ ଚାରିଆଡ଼େ ଉଡ଼ି ବୁଲିଥାନ୍ତା ଏବଂ ସେ ଆରପାରିର ପାହାଡ଼, ପର୍ବତ, ସବୁଜ ଅରଣ୍ୟ ଏବଂ ତାର ଚତୁଃପାର୍ଶ୍ୱରେ ଥିବା ସବୁଜିମାକୁ ମନ ଇଚ୍ଛା ଦେଖିପାରନ୍ତା ଏବଂ ଉପଭୋଗ କରିପାରିଥାନ୍ତା। କିନ୍ତୁ ସେ ପକ୍ଷୀଟିଏ ନ ହୋଇ ଯେହେତୁ କି କଚ୍ଛପଟିଏ ହୋଇଛି, ସେଥିପାଇଁ ସେ ନିଜକୁ ନିଜେ ଧିକ୍କାର କରୁଥିଲା। ଆମେ ଏତିକି ହିଁ ପଢ଼ିଛନ୍ତି। ଏବେ ଦେଖିବା ଗାଳ୍ପିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି। ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗା ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ଗାଳ୍ପିକ ଆଉ କ'ଣ କହିଛନ୍ତି ନା, ଥରେ ଥରେ ସେ ଆଖି ବୁଜି ବିମୁଗ୍ଧ କଳ୍ପନା ଲୋକରେ ଦେଖେ ଭଳିକି ଭଳି ଅଜବ ଦୃଶ୍ୟ। ଥରେ ଥରେ ସେହି କମ୍ଭୁଗ୍ରୀବ ବା କଇଁଚଟି କ'ଣ କରେ ନା ବିମୁଗ୍ଧ ଅର୍ଥାତ୍ ପୁରା ମୁଗ୍ଧ ହୋଇ କଳ୍ପନା ଲୋକରେ ଅର୍ଥାତ୍ କଳ୍ପନାରେ ବା ସ୍ୱପ୍ନରେ ସେ ଦେଖେ କ'ଣ ନା ଭଳିକି ଭଳି ବା ବିଭିନ୍ନ ପ୍ରକାରର ଅଜବ ଦୃଶ୍ୟ, ଯାହା କେବେ ମଧ୍ୟ ସମ୍ଭବପର ନୁହଁ। କ'ଣ କ'ଣ ଦେଖେ ସେ ନା ଗୀତ ବୋଲି ପାରୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗା ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସ୍ୱନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ଗାଳ୍ପିକ ଏକଥା କହିବାର କାରଣ ହେଉଛି, ବେଳେବେଳେ ଏହି ମଣିଷ ସମାଜ ଅବାସ୍ତବ ଏବଂ ଅସମ୍ଭବ କଥାକୁ ନେଇ ଏଭଳି ଭାବରେ ଯୁକ୍ତି କରିଥାନ୍ତି ବା ତର୍କ ବିତର୍କ କରିଥାନ୍ତି ବା ପରିପ୍ରଚାର କରିଥାନ୍ତି, ତାହା ବାସ୍ତବରେ ଯଦି ଆମେ ଦେଖିବା ସେହି ଯୁକ୍ତିର ବା ସେହି ତର୍କର କିଛି ମଧ୍ୟ ମୂଲ୍ୟ ନଥାଏ। ଅଯଥାରେ ସେମାନେ ଯୁକ୍ତି ତର୍କ କରିଥାନ୍ତି ବୋଲି ଗାଳ୍ପିକ ଏହି ଗଳ୍ପ ମାଧ୍ୟମରେ ଆମକୁ ସୂଚାଇ ଦେଉଛନ୍ତି। ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। ଗଭୀର ଆଗ୍ରହ ସହକାରେ କମ୍ଭୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରୁଥାଏ। ଗାଳ୍ପିକ ଏଠି ଆଉ କ'ଣ ସୂଚାଇଛନ୍ତି ନା ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ସଙ୍କଟ ଓ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଉପନୀତ ହେଉଥିଲେ। ଗାଳ୍ପିକ କହୁଛନ୍ତି ଯେ ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ଅର୍ଥାତ୍ ବର୍ଷା ଋତୁ ଆସିଲେ ବା ଉପନୀତ ହେଲେ ସଙ୍କଟ ଆଉ ବିକଟ ନାମକ ଦୁଇ ଗୋଟି ହଂସ ସେହି ସରୋବରରେ ଅର୍ଥାତ୍ କଇଁଚ ବା କମ୍ଭୁଗ୍ରୀବ ଯେଉଁ ସରୋବରରେ ରୁହେ ବା ଯେଉଁ ପୋଖରୀ ଭିତରେ ରୁହେ ସେଠିକି ଉପନୀତ ହୁଅନ୍ତି ବା ଆସନ୍ତି। କିଏ ନା ଏହି ହଂସ ଦୁଇଟି, ସଙ୍କଟ ଆଉ ବିକଟ। ଏଠି କେତେଟା ପ୍ରଶ୍ନ ମନେ ରଖିଥାଅ ଯେ ହଂସ ଦୁଇଟିର ନାମ କ'ଣ? ସଙ୍କଟ ଆଉ ବିକଟ। ଆଉ ଗୋଟିଏ ପ୍ରଶ୍ନ କ'ଣ ନା ସଙ୍କଟ ଆଉ ବିକଟ କେବେ ଆସନ୍ତି ସେହି ସରୋବରକୁ?
କେବେ ଆସନ୍ତି ନା ପ୍ରତିବର୍ଷ ବର୍ଷା ଋତୁ ସମାଗତ ହେଲେ ଏହି ସଙ୍କଟ ଆଉ ବିକଟ ନାମକ ଦୁଇ ଗୋଟି ହଂସ ସେ ସରୋବରରେ ଆସିକି ଉପନୀତ ହୁଅନ୍ତି। ପର୍ବତ ଶ୍ରେଣୀ ସେପାରିସ୍ଥ ଏକ ବୃହତ୍ତର ସରୋବରକୁ ଯିବା ମାର୍ଗରେ ସେମାନେ ସେଠାରେ ସପ୍ତାହେ ବିଶ୍ରାମ କରୁଥିଲେ। କମ୍ବୁଗ୍ରୀବ ଯେଉଁ ସରୋବରରେ ରହୁଥିଲା, ସେଠୁ ଦୂରରେ ଗୋଟିଏ ପର୍ବତ ଶ୍ରେଣୀ ଥିଲା ଏବଂ ସେହି ପର୍ବତର ସେପାରିରେ ଗୋଟିଏ ବୃହତ୍ତର, ମାନେ ବହୁତ ବଡ଼ ସରୋବରଟିଏ ଥିଲା ଏବଂ ଏହି ସଙ୍କଟ ଏବଂ ବିକଟ ଦୁଇଟି ହଂସ ସେହି ବୃହତ୍ତର ସରୋବରକୁ ଯିବା ସମୟରେ ଏହି ଛୋଟ ସରୋବରରେ ଗୋଟେ ସପ୍ତାହ ବିଶ୍ରାମ କରୁଥିଲେ। ତାପରେ ସେହି ପର୍ବତର ଆର ପାଖରେ ଥିବା ବୃହତ୍ତର ସରୋବରକୁ ଚାଲି ଯାଉଥିଲେ। ଗଭୀର ଆଗ୍ରହ ସହକାରେ କମ୍ବୁଗ୍ରୀବ ସେମାନଙ୍କ ଆଗମନକୁ ଅପେକ୍ଷା କରୁଥାଏ ଏବଂ ଏହି କଚ୍ଛପଟି ବା ଏହି କମ୍ବୁଗ୍ରୀବ କ'ଣ କରେ ନା ଗଭୀର ଆଗ୍ରହ ସହକାରେ ସେମାନଙ୍କ ଆଗମନକୁ, ସେମାନଙ୍କ ମାନେ ଏଇ ଦୁଇ ହଂସ ସଙ୍କଟ ଆଉ ବିକଟର ଆସିବା ବାଟକୁ ଅପେକ୍ଷା କରି ରହିଥାଏ ଏହି କମ୍ବୁଗ୍ରୀବ ବା ଏହି କଇଁଚଟି। ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ଗାଳ୍ପିକ ଆଉ କ'ଣ କହିଛନ୍ତି ନା ହଂସ ଯୁଗଳ କଚ୍ଛପର ଅନୁସନ୍ଧିତ୍ସା ସମ୍ପର୍କରେ ଅବହିତ ଥିଲେ। ଏହି ହଂସ ଯୁଗଳ ମାନେ ଏହି ହଂସ ଦ୍ୱୟ କଚ୍ଛପର, ଅର୍ଥାତ୍ ଏହି କମ୍ବୁଗ୍ରୀବ ବା କଇଁଚଟିର ଅନୁସନ୍ଧିତ୍ସା ସମ୍ପର୍କରେ, ଅର୍ଥାତ୍ ମନ ଭିତରର କଥାକୁ ହୃଦୟଙ୍ଗମ କରିପାରିଥିଲେ ବା ଜାଣିସାରିଥିଲେ। ତେଣୁ ଦୂର ଦୂରାନ୍ତରର କାହାଣୀ ଶୁଣାଇ ତାର ମନୋରଞ୍ଜନ କରିବା ନିମନ୍ତେ ସେମାନେ ଦୈନିକ ଘଣ୍ଟାଏ 2 ଘଣ୍ଟା ସମୟ ଦେବାରେ କାର୍ପଣ୍ୟ କରୁନଥିଲେ। ତେଣୁ ସେମାନେ କଚ୍ଛପଟିର ମନୋରଞ୍ଜନ କରିବା ନିମନ୍ତେ ଦୂର ଦୂରାନ୍ତରର ବିଭିନ୍ନ କାହାଣୀ କଚ୍ଛପକୁ ଶୁଣାଉଥିଲେ। ଏହି ସଙ୍କଟ ଓ ବିକଟ ଦୁଇଟି ହଂସ ଦିନକୁ ଘଣ୍ଟାଏ ବା 2 ଘଣ୍ଟା ସମୟ କଚ୍ଛପକୁ ଦେବାରେ କାର୍ପଣ୍ୟ କରୁନଥିଲେ, ଅର୍ଥାତ୍ କୁଣ୍ଠାବୋଧ ହେଉନଥିଲେ ବା କୁଣ୍ଠାବୋଧ କରୁନଥିଲେ। ସେମାନେ ଯେମିତି ହେଲେ ମଧ୍ୟ କଇଁଚର ମନକୁ ଭୁଲେଇବା ପାଇଁ ବା କଇଁଚର ମନକୁ ମନୋରଞ୍ଜନ କରିବା ପାଇଁ ସେମାନେ ତାକୁ ବିଭିନ୍ନ ପ୍ରକାରର କାହାଣୀ କହିକି ତାର ମନକୁ ଭୁଲେଇବାକୁ ଚେଷ୍ଟା କରୁଥିଲେ, ତାର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ, ତାର ଭାବନାକୁ ବଦଳାଇବା ପାଇଁ ଚେଷ୍ଟା କରୁଥିଲେ। ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଏଁ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ତାପରେ କ'ଣ ହୋଇଛି ନା ସେମାନଙ୍କ ଭିତରେ ବନ୍ଧୁତା ଯଥେଷ୍ଟ ଦୃଢ଼ୀଭୂତ ହେଲା ପରେ ହିଁ ଦିନେ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବାର ଇଚ୍ଛା ପ୍ରକଟ କଲା। ସେମାନଙ୍କ ଭିତରେ, ଅର୍ଥାତ୍ ଏଇ ଦୁଇ ହଂସ ସଙ୍କଟ ଏବଂ ବିକଟ ଏବଂ କଇଁଚ ଭିତରେ ବନ୍ଧୁତା ଯଥେଷ୍ଟ ଭାବରେ ଦୃଢ଼ୀଭୂତ ହେଲା ପରେ, ଅର୍ଥାତ୍ ବନ୍ଧୁତା ବଢ଼ିଗଲା ପରେ, ସେମାନଙ୍କର ବନ୍ଧୁତା ମଜବୁତ ହେଲା ପରେ ଦିନେ ଏହି କମ୍ବୁଗ୍ରୀବ ବା କଇଁଚଟି ସଙ୍କଟ ଏବଂ ବିକଟ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ବା ପୁଷ୍କରିଣୀକୁ ଯିବାକୁ ଇଚ୍ଛା ପ୍ରକଟ କଲା, ଅର୍ଥାତ୍ ଇଚ୍ଛା ପ୍ରକାଶ କଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିବା ସତ୍ତ୍ୱେ ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକ୍ରୋଶ ପଥ ଯାଏଁ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବା ନିମନ୍ତେ ରାଜି ହେଲେ। ଏଇ ଯେଉଁ ପ୍ରସ୍ତାବଟା କଚ୍ଛପ ଦେଇଛି, ତାର ବିଜ୍ଞତା ସମ୍ପର୍କରେ, ଅର୍ଥାତ୍ ସେ ତ କଇଁଚଟା, ଛୋଟ ଜୀବଟା, ଉଡ଼ି ତ ପାରିବନି, ଇଏ କେମିତି ଯିବ ଆମ ସହ ପର୍ବତ ସେପାରି ସରୋବରକୁ, ଏହିପରି ନାନା ସନ୍ଦେହ ଥିବା ସତ୍ତ୍ୱେ ମଧ୍ୟ ପ୍ରଥମେ ଅର୍ଦ୍ଧକ୍ରୋଶ, ଅର୍ଥାତ୍ ଅଧ ମାଇଲ ପଥ ଯାଏଁ ଯିବା ପାଇଁ ଏକ ପରୀକ୍ଷା କରିବେ ବୋଲି ପଦକ୍ଷେପ ନେଲେ ଆଉ ରାଜି ହେଲେ ଏହି ହଂସଦ୍ୱୟ ସଙ୍କଟ ଆଉ ବିକଟ। ବିକଟ ଓ ସଙ୍କଟ କାମୁଡ଼ି ଧରିଲେ ଖଣ୍ଡିଏ କାଠିର ଦୁଇ ପ୍ରାନ୍ତ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ। ତାପରେ ସେମାନେ ଶୂନ୍ୟକୁ ଉଠିଲେ। ଯେତେବେଳେ କଚ୍ଛପ କହିଲା ଯେ ମୁଁ ତୁମମାନଙ୍କ ସହିତ ସେଇ ପର୍ବତ ଶ୍ରେଣୀର ଆର ପାଖରେ ଥିବା ସରୋବରକୁ ଯିବି, ସେତେବେଳେ କ'ଣ କଲେ ନା ସଙ୍କଟ ବିକଟ ଗୋଟେ ପରୀକ୍ଷା କରିବେ ବୋଲି ଭାବିଲେ। ତେଣୁ ସେ କ'ଣ କଲେ ନା ଗୋଟିଏ କାଠିର ଦୁଇ ପ୍ରାନ୍ତ, ମାନେ ଗୋଟିଏ କାଠିର ଦୁଇ ଶେଷ ଭାଗକୁ କାମୁଡ଼ିକି ଧରିଲେ ଏଇ ଦୁଇଟି ହଂସ ସଙ୍କଟ ଆଉ ବିକଟ। କାଠିର ମଧ୍ୟଭାଗକୁ କାମୁଡ଼ି ଧରିଲା କମ୍ବୁଗ୍ରୀବ ଏବଂ କାଠିର ମଧ୍ୟଭାଗକୁ ବା ମଝି ଭାଗକୁ କାମୁଡ଼ିକି ଧରିଲା ଏହି କମ୍ବୁଗ୍ରୀବ ବା ଏହି କଇଁଚଟି।
ତାପରେ ସେମାନେ ଶୂନ୍ୟକୁ ଉଠିଲେ। ଯେତେବେଳେ କାଠିର ଦୁଇ ପାର୍ଶ୍ୱକୁ ଦୁଇଟି ହଂସ ଧରିଲେ ଏବଂ ମଧ୍ୟଭାଗକୁ ଯେତେବେଳେ କଇଁଚଟି କାମୁଡ଼ିକି ଧରିଛି, ସେତେବେଳେ ସେମାନେ କ'ଣ କଲେ ନା ଶୂନ୍ୟକୁ ଅର୍ଥାତ୍ ଆକାଶ ମାର୍ଗକୁ ଉଡ଼ିବାକୁ ଲାଗିଲେ। ଏହି ପ୍ରଣାଳୀରେ ଅର୍ଦ୍ଧକ୍ରୋଶ ଅତିକ୍ରମ କରି ସେମାନେ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କରିଲେ। ଏହିପରି ପ୍ରଣାଳୀ ପ୍ରୟୋଗ କରି ସେମାନେ ଅର୍ଦ୍ଧକ୍ରୋଶ ଅତିକ୍ରମ କରିଲେ ଏବଂ ସେମାନେ ଯାଇ ଏକ ଅନୁଚ୍ଚ ମାନେ କମ୍ ଉଚ୍ଚ ଥିବା ପାହାଡ଼ଟିରେ ଅବତରଣ କଲେ, ଅର୍ଥାତ୍ ଓହ୍ଲାଇଲେ। ପରୀକ୍ଷା ସଫଳ, ମୃଦୁହାସ୍ୟ ସହକାରେ ବ୍ୟକ୍ତ କଲା ବିକଟ। ଯେତେବେଳେ ସେମାନେ ଏହି କାଠି ସାହାଯ୍ୟରେ କଇଁଚକୁ ଅର୍ଦ୍ଧକ୍ରୋଶ ଦୂରକୁ ଯାଇ ଗୋଟିଏ ପାହାଡ଼ରେ ଅବତରଣ କରିଦେଇଛନ୍ତି, ସେତେବେଳେ ବିକଟ ମୃଦୁହାସ୍ୟ କରିବା ସ୍ମିତହାସ୍ୟ ସହକାରେ ବ୍ୟକ୍ତ କରି କହିଲା ଯେ ପରୀକ୍ଷା ସଫଳ, ଆମେ ଯେଉଁ ପରୀକ୍ଷାଟି କଲେ ତାହା ସଫଳ ହେଲା ବୋଲି ବିକଟ ମୃଦୁହାସ୍ୟ ଦେଇ କହିଲା। ଏଥର ବନ ପର୍ବତ ନଗର ଜନପଦ ଉପରେ ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁଟି, ସଙ୍କଟ କମ୍ଭୁଗ୍ରୀବକୁ ଚେତାଇ ଦେଲା। ଯେତେବେଳେ ଦୁଇ ହଂସ ସଙ୍କଟ ଓ ବିକଟ ଏବଂ କଇଁଚର ପରୀକ୍ଷା ସଫଳ ହୋଇଯାଇଛି, ଯେତେବେଳେ ବିକଟ ମୃଦୁହାସ୍ୟ ସହକାରେ କହିଦେଲା ଯେ ଆମର ପରୀକ୍ଷା ସଫଳ ହେଲା ବୋଲି, ସେତେବେଳେ ସଙ୍କଟ କମ୍ଭୁଗ୍ରୀବକୁ ଚେତାଇ ଦେଲା, ଅର୍ଥାତ୍ ମନ ପକାଇଦେଲା। କ'ଣ ମନ ପକାଇଦେଲା ବା କ'ଣ ଚେତାଇ ଦେଲା ନା ଏଥର ବନ ପର୍ବତ ନଗର ଜନପଦ ଉପରେ ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାକୁ ପଡ଼ିବ। କ'ଣ କହିଲା ନା ଏଥର ଆମେ ବନ ପର୍ବତ ଉପରେ ଦେଇ ଉଡ଼ିଯିବାକୁ ପଡ଼ିବ, ନଗର ଅର୍ଥାତ୍ ସହର ଉପରେ ଦେଇ ଉଡ଼ିଯିବାକୁ ପଡ଼ିବ, ଜନପଦ ଉପରେ ଦେଇ ଉଡ଼ିଯିବାକୁ ପଡ଼ିବ। ଜନପଦ ମାନେ ଲୋକମାନେ ଯେଉଁଠି ବସବାସ କରନ୍ତି, ଅର୍ଥାତ୍ ଜନବସତି ଅଞ୍ଚଳ ଉପରେ ଦେଇ ଆମକୁ ଉଡ଼ିଯିବାକୁ ପଡ଼ିବ ବୋଲି ସଙ୍କଟ କମ୍ଭୁଗ୍ରୀବକୁ ମନ ପକାଇ ଦେଲା ବା ଚେତାଇ ଦେଲା। ଏବଂ ଆଉ କ'ଣ ଚେତାଇ ଦେଲା ନା ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁଟି। ଆଉ କ'ଣ ଚେତାଇ ଦେଲା ନା ଯେତେବେଳେ ଆମେ ଆକାଶର ଶୂନ୍ୟତାରେ ଉଡ଼ୁଥିବା ସେତେବେଳେ ତୁମେ ମୁହଁ ଖୋଲିଦେବ ନାହିଁ ବୋଲି କିଏ ସଙ୍କଟ କମ୍ଭୁଗ୍ରୀବକୁ ଚେତାଇ ଦେଲା। ଏତିକି ମାତ୍ର କରିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? କଚ୍ଛପ ଉତ୍କଣ୍ଠିତ ଭାବରେ ପ୍ରଶ୍ନ କଲା। ଯେତେବେଳେ ସଙ୍କଟ କମ୍ଭୁଗ୍ରୀବକୁ ଚେତାଇ ଦେଲା ଯେ ଯେତେବେଳେ ଆମେ ଆକାଶର ଶୂନ୍ୟ ମାର୍ଗରେ ଯେତେବେଳେ ଆମେ ଉଡ଼ୁଥିବା ସେତେବେଳେ ତୁମେ ପାଟି ଖୋଲିବ ନାହିଁ, ଯେତେବେଳେ ସଙ୍କଟ ଏତିକି ଚେତାଇ ଦେଇଛି ସେତେବେଳେ କମ୍ଭୁଗ୍ରୀବ ଅର୍ଥାତ୍ ଏହି କଇଁଚଟି କ'ଣ ହେଇଛି ନା ଉତ୍କଣ୍ଠିତ ଭାବରେ ଅର୍ଥାତ୍ ଭାବପ୍ରବଣ ହୋଇକି ପ୍ରଶ୍ନ କଲା କ'ଣ ନା ଏତିକି ମାତ୍ର କହିବା ପାଇଁ ଅବତରଣ କରିବା କ'ଣ ଦରକାର ଥିଲା? ତମେ ଏତିକି ଟିକେ କଥା କହିବା ପାଇଁ ତମେ କ'ଣ ପାଇଁ ଏଇ ଅନୁଚ୍ଚ ପର୍ବତ ଉପରେ ତୁମେ ଅବତରଣ କଲ ବୋଲି କଚ୍ଛପ ପ୍ରଶ୍ନଟିଏ ପଚାରିଲା। ଅବତରଣ ନ କରି ଶୂନ୍ୟ ମାର୍ଗରେ ଏକଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା, ହଂସମାନେ ମନ ପକାଇ ଦେଲେ। କ'ଣ ହୋଇଛି? ଯେତେବେଳେ ଯେ କଚ୍ଛପ ପ୍ରଶ୍ନ କରିଛି ଯେ ତମେ ଏତିକି ଟିକେ କଥା କହିବା ପାଇଁ କ'ଣ ପାଇଁ ଏଠି ଅବତରଣ କଲ ବୋଲି, ସେତେବେଳେ ଦୁଇଟି ଯାକ ହଂସ ତାକୁ ମନେ ପକାଇ ଦେଇଛନ୍ତି ଯେ ଯଦି ଆମେ ଏଠି ଅବତରଣ ନ କରିକି ତୁମକୁ ଶୂନ୍ୟ ମାର୍ଗରେ ଅର୍ଥାତ୍ ଏହି ଆକାଶ ମାର୍ଗରେ ତୁମକୁ ଯଦି ଆମେ ଏ କଥାଟା କହିଥାନ୍ତୁ ତେବେ ସେତେବେଳେ ତୁମର ଅବସ୍ଥା ଶୋଚନୀୟ ହୋଇ ଯାଇଥାନ୍ତା, କାରଣ ତୁମେ ପାଟି ଖୋଲି ଦେଇଥାନ୍ତ ଏବଂ ତମେ ସିଧା ଯାଇକି ତଳେ ପଡ଼ିଯାଇଥାନ୍ତ ବୋଲି ହଂସମାନେ କଚ୍ଛପକୁ ମନେ ପକାଇ ଦେଲେ। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।